କ'ଣ ପିଲାମାନେ, ଆଜି ପିକନିକ୍ ଯିବା ତ? ଆଜି ଆମ ସ୍କୁଲରେ ପିକନିକ୍ ପ୍ରୋଗ୍ରାମ୍ ଥିଲା ବୋଲି ସେଥିପାଇଁ ମୁଁ ପୁରା ରେଡ଼ି ହେଇକି ପହଞ୍ଚିଗଲି ସ୍କୁଲ। ଆଉ ଫାଇନାଲ୍ ଲୁକ୍ଟା ଦେଖିକି ଆପଣମାନେ ଜାଣିପାରୁଥିବେ ତ କେମିତି ଦେଖାହେଉଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏବେ ଆମେ ସମସ୍ତେ ପୁରା ପିକନିକ୍ ପାଇଁ ରେଡ଼ି ହେଇକି ବାହାରି ପଡ଼ିଲୁଣି। 4ଟା ଭ୍ୟାନ୍ ଆମର ଯାଉଛି, କାରଣ ସଡ଼ନଲି ଡିସାଇଡ଼୍ ହେଇଥିଲା ନା ପିକନିକ୍ ପାଇଁ, ସେଥିପାଇଁ ଅଳ୍ପ ପିଲା ହିଁ ଯାଉଛନ୍ତି। ଆଉ ଯଦି ଡେରି ଟିକେ କରିଥାନ୍ତେ, ତାହେଲେ ମୁଁ ତ ଭାବୁଛି 2ଟା ବସ୍ କରିବା ପାଇଁ ପଡ଼ିଥାନ୍ତା। ତଥାପି ତ କୁଳେଇଲାନି, ଜାକି ମାଡ଼ିକି ଆମେ ଆସିଛୁ ସବୁ। ତାପରେ ଏବେ ଫାଇନାଲି ଆମେ ପିକନିକ୍ ପ୍ଲେସ୍ରେ ପହଞ୍ଚିଗଲା ପରେ ଆମେ କିଛି ଫଟୋ ଉଠେଇଦେଲୁ। ଆଉ ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ପ୍ଲେସ୍, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ। ମ୍ୟାଡ଼ାମମାନଙ୍କ ସାଙ୍ଗରେ, ପିଲାମାନଙ୍କ ସହିତ ଟିକେ ମଜାମସ୍ତି କରିସାରିଲା ପରେ ତାପରେ ଏବେ ଆମେ ରୋଷେଇ ପାଖକୁ ପଳେଇ ଆସିଲେ। ଏଠି ଆମ ରୋଷେଇ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଠି ଚିକେନଟା କରି ଚାଲିଛି, ଆଉ ଏଠି ଆମର କଟାକୁଟି ଚାଲିଛି। ଏଠି ଆମର ଭାତ ବସିଛି, ଏଠି ଶାଗ ହେଉଛି। ଆଉ ତାପରେ କ'ଣ ହେଲା ଜାଣିବା ପାଇଁ ଆମ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।